ତ୍ରୀସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶିତ ଚିଠା ସଂରକ୍ଷଣ ତାଲିକାରେ ପଛୁଆ ବର୍ଗଙ୍କୁ ଅବହେଳା କରାଯାଇଥିବା ହେତୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ରାଜ ହୋଟେଲଠାରେ ପଛୁଆ ବର୍ଗ ଅନ୍ତର୍ଗତ 10 ଗୋଟି ସମାଜର ସଭାପତିମାନଙ୍କ ସହିତ ପାଖାପାଖି 70 ଜଣ ଓବିସିମାନଙ୍କୁ ନେଇ ପ୍ରସ୍ତୁତି ଓ ଆଲୋଚନା ବୈଠକ ଡମ୍ବରୁଧର ଲହଜାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ଭାବରେ ହେଇଛି।
ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ କୀର୍ତ୍ତନ ନାୟକ, ଧନୁ ଗୋପାଳ, ସେତୁରାମ ଭକ୍ତି, ପ୍ରେମାନନ୍ଦ ଘି, ରତନ ନାୟକ, ଧନେଶ୍ୱର ଭାଟି, ଜିଲ୍ଲା ଯାଦବ ଉପସଭାପତି ଡାକେଶ୍ୱର ଜହଲାଲ, ଜିଲ୍ଲା ଯାଦବ ଉପସଭାପତି ଡାକେଶ୍ୱର ଲହଜାଲ, ତେଲି ସମାଜ ସଭାପତି ଟିକେରାମ ସାହୁ, ଜନ୍ମଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଥିବେ ଯେଉଁ ଜିଲ୍ଲାର 13 ଗୋଟି
କିଭଳି ଭାବରେ ପଛୁଆ ବର୍ଗମାନଙ୍କୁ ଅଣଦେଖା କରି ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲାରେ 36 ଗୋଟି ଜିଲ୍ଲା ପରିଷଦ ଓ 13 ଗୋଟି ପଞ୍ଚାୟତ ସମିତି ଅଧ୍ୟକ୍ଷ ସିଟ୍ ପାଇଁ ପଛୁଆ ବର୍ଗଙ୍କୁ ବାଦ୍ ଦେଇଛନ୍ତି।
ପ୍ରତିବାଦ କରି ଆଜି
ପଛୁଆ ବର୍ଗଙ୍କ ହକ୍ 27% ସଂରକ୍ଷଣ ନ ମିଳିବା ଦୁର୍ଭାଗ୍ୟର ବିଷୟ ବୋଲି ମିଡିଆ ସମ୍ମୁଖରେ ଓବିସି ସେନାର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଏହାକୁ ଆମେ ସରକାର ବା ନିର୍ବାଚନ କମିଶନ ତୁରନ୍ତ ଏହାକୁ ପ୍ରତ୍ୟାହାର କରି ପୁଣି ଥରେ ନୋଟିଫିକେସନ କରନ୍ତୁ ଏବଂ ଓବିସି ମାନଙ୍କ ପାଇଁ ଯେଉଁ ସାମ୍ବିଧାନିକ ରହିଛି 27% ରିଜର୍ଭେସନ,
କଳାହାଣ୍ଡି ଜିଲ୍ଲାରୁ ଧନରାଜ କେତକୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।
ରହୁଛି।